ଏଇଠି ଏଇଟା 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 ଏଇଠି
ଏଇଟା ଏଇଟା ମିଶିକି କରିଦେଇଛି ଏଇଟା।
ଆଉ କତାଟା ଲାଗିଯାଇଛି, ଆଉ ଛଡ଼େଇ ଦେଲନି।
ମୁଁ ଖାଇନି।
ଏଇଟା ପଟ ନଡ଼ିଆଟା ଏମିତି କ'ଣ ହେଇଯାଇଛି?
ସେଟା ଏମିତି ହେଇଛି, କିଛି ହେଇନି।
ଏଇଟା ଏଇଟା।
ହୁଁ, ଭଲ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ତ ଟାଇମ୍ ହେଇଛି ମାନେ 5:20 ପାଖାପାଖି, ଯାଇକି ଏତେ ସକାଳୁ କ'ଣ ପାଇଁ ଆମେ ଉଠି ସାରିଛୁ ସମସ୍ତେ। ତ ଯାଇକି ଆମେ ତ ରାତିରେ ଜମା ବି ଶୋଉନୁ, ମା ପୁଅ ନାଇଟ୍ ଡ୍ୟୁଟି କରୁଛୁ। ମୋ ପୁଅ ଶୋଇଲା ଯାଇକି 3ଟା 3:30 ବେଳକୁ ଶୋଇଲା, ତ ସେ ଉଠି ଯାଇଥିଲା 12ଟା ପାଖାପାଖି। ତ ଯେହେତୁ ଦିନ ଯାକ ଶୋଉଛି, ରାତିରେ ଜମା ଶୋଉନି, ତ ଆମେ ବି ଟିକେ ତା ସହିତ ନାଇଟ୍ ଡ୍ୟୁଟି କରୁଛୁ। ଯାଇକି ମୋତେ ଟିକେ ନିଦ ହେଇଯାଇଥିଲା। ମୁଁ ଉଠିଲି 5ଟା ହେବାକୁ 10 ମିନିଟ୍ ଥିଲା ଉଠିଲି। ତ ଯେହେତୁ 3:30ରେ ଶୋଇଥିଲି, ତ ଟିକେ ନିଦ ଲାଗିଯାଇଥିଲା। ତା ଭିତରେ ତା ବାବା ଉଠିକି ବହୁତ ଗୁଡ଼ିଏ କାମ କରିଦେଇଛନ୍ତି। ତ ଏତେ ସକାଳୁ ଏତେ କାମ କରି ସେମାନେ କୁଆଡ଼େ ବାହାରିଛନ୍ତି, ସେଇଟା ଆପଣମାନେ ଭାବୁଥିବେ। ତ ମାନେ ଯେମିତିକି ସକାଳୁ ଇଏ ଲାଗିବ, ପିଲା ଉଠିଲା ପରେ ମୁଁ ଆଉ କିଛି କରିପାରିବିନି ନା, ତ ସେଥିପାଇଁ ସେ ସବୁ କିଛି କରିଦେଇକି ଯାଇଛନ୍ତି। ଆଉ ଯାଇକି ମୁଁ ସେ ବି ପଳେଇଲେ, ତ ମୁଁ ଆସିକି ଟିକେ ଆଉ ଟିକେ ଗଡ଼ି ପଡ଼ିଲି, ଆଉ ଟିକେ ଶୋଇଛି, ଟିକେ ଗଡ଼ି ପଡ଼ିଲି, କାହିଁକି ନା ସେ ଆଜି ଯାଇଛନ୍ତି ଗୋଟେ ଆଡ଼େ। ଯାଇକି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ମା ମହାମାୟୀଙ୍କ ମନ୍ଦିର। ତ ଏଇଠି ଆଜି ନାନୀ ଓଷା ଉଦଯାପନ କରିବେ, ଯେହେତୁ କାର୍ତ୍ତିକ ମାସରେ ଧରିଥିଲେ, ତ ଗୋଟେ ବର୍ଷ ହେଇଗଲା, ତ ଆଜି ଓଷା ଉଦଯାପନ ହେବ। ତ ସେଥିପାଇଁ ବାବୁ ଗାଁକୁ ଯାଇଛନ୍ତି, ଆମେମାନେ ଯାଇନୁ। କାହିଁକି ଆପଣମାନେ ଭାବୁଥିବେ। ତ ଯେହେତୁ ଏ ଛୋଟ ଅଛି, ତ ଆଗକୁ ଆମର ଗାଁକୁ ଯିବାର ଅଛି, ତ ସେଥିପାଇଁ ଆମେ ଗୋଟେ ଦିନ ପାଇଁ ଗଲୁନୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଭୋଜିର ବି ପ୍ରିପାରେସନ୍ ହେଉଛି। ଆଉ ଏଠି ଦେଖି ନିଅନ୍ତୁ, କାକେରା ପିଠା, ପୁରୀ ଆଉ ବହୁତ ସାରା ଛଣା ହେଇଯାଇଛି। ଅଟା କାକେରା, ଯେମିତିକି ସୁଜି କାକେରା, ଏସବୁ ଛଣା ହେଇଯାଇଛି, ପୁରୀ ବି ଛଣା ହେଇଛି। ତ ଆଜି ଯେତେକ ଯାହା ବନ୍ଧୁବାନ୍ଧବ ଆସିବେ, ଯାହାକୁ କହିଛନ୍ତି, ତ ତାପରେ ସମସ୍ତେ ଖାଇବା ପାଇଁ ଆସିବେ ଆଉ ଭୋଗ ବି ସମସ୍ତଙ୍କୁ ବଣ୍ଟାଯିବ। ତ ଏସବୁ ପ୍ରିପାରେସନ୍ ରହିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଗୁଛି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ତ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଏଇଠି ଦୁଇ ଜଣ ଚୁଆଁ ଖେଳୁଛନ୍ତି।
ତ ଏଠି ମୋ ଭାଣିଜୀ ଆଉ ମୋ ନାତୁଣୀ ଖେଳୁଥିଲେ, ତ ଯାଇକି ଭିଡ଼ିଓ ବନେଇଦେଲେ ବୋଲି ସେମାନେ ଡରିକି ବି ପଳେଇଲେ। ତ ଦେଖିପାରୁଥିବେ ଏଠି ଭାତ ମାନେ ଅରୁଆ ଭାତ ହେଇଛି, ଯାଇକି ତିନି ଗାଙ୍ଗଲା ପୁରା ବଡ଼ ବଡ଼ ଗାଙ୍ଗଲାରେ ଛଣା ହେଇଛି ଭାତ। ଆଉ ଏଠି କ୍ଷୀରି। ତ ମହାମାୟୀ ଓଷାରେ କ୍ଷୀରି ଆଉ ପୁରୀ ତ ମେନ୍। ତ ଦେଖିପାରୁଥିବେ, କ୍ଷୀରି ପୁରା ବଡ଼ ବଡ଼ ଡେକ୍ଚି ଦୁଇଟାରେ ହେଇଛି। ଆଉ ଏପଟେ ଖଟା,
ଖଟା, ହଁ।
ଆଉ ଏଇଟା ହେଉଛି ଡାଲମା।
ପୁରା ଡାଲମା ଇଏ।
ତ ଆପଣମାନେ ବି ଆସନ୍ତୁ, ପ୍ରସାଦ ସେବନ କରିବେ। ଏମିତି ହିଁ ଆଜିର ଭିଡ଼ିଓଟି।
ଏଇଠି ଏଇଟା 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 ଏଇଠି
ଏଇଟା ମିଶିକି କରିଦେଇଛି ଏଇଟା।
ଆଉ କତାଟା ଲାଗିଯାଇଛି, ଆଉ ଛଡ଼େଇ ଦେଲନି।
ମୁଁ ଖାଇନି।
ଏଇଟା ପଟ ନଡ଼ିଆଟା ଏମିତି କ'ଣ ହେଇଯାଇଛି?
ସେଟା ଏମିତି ହେଇଛି, କିଛି ହେଇନି।
ଏଇଟା ଏଇଟା।
ହୁଁ, ଭଲ। ହୁଁ।
ଇଏ ହଉଛି ଆରବ ଆସ। ଦିଲୁ, ଇଆଡ଼େ ଆଇଲୁ। ତୁ ଯା ଗାଧେଇ ପଡେ। ବୋଉ, ତୁ ଖାଇସାରିଲୁଣି କି?
ତୁ ଖାଇନୁ ନା? ତୁ ଖାଇସାରିଲୁ?
ଆଁ, ମୁଁ ଖାଇବିନି। ତୁ ଶୀଘ୍ର ଗାଧେଇକି ଯା ଖାଇବୁ। ଏ ସାଧନା, ଏ ସାଧନା, ଯ ଏଇଠି ତମେ ବାଡି ପଟ ଜଗିକି ଥାଅ, ସିକ୍ୟୁରିଟି ହେଇ କୁକୁରକୁ ଜଗିକି ଥାଅ। ଆଁ, ଭିଡିଓଟା ମାରିଦବା ଆଉ ସିଏ ନହେଲେ ବୋହୁ ଗଲେ ମତେ ଆଉ ବାକି ରଖିବନି, କହିବ କଣ କିଏ ଖାଇଲ, କଣ କେମିତି କଲା, ମତେ ଟିକେ ଉଠେଇଲନି ଫଟୋ। ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଭାତ, ଡାଲମା, ଖଟା ଏଠି ହେଇଛି। ଆଉ ମୁଁ ତ ଗାଁକୁ ଆସିଛି। ଦେଖିବା। ଭାତ ଡାଲମା ରେଡି। ଛାଡ଼ିଦେ।
ଗୋଟେ ମ୍ୟାଜିକ ଦେଖୁଛୁ ଏଇଠି।
ସେ ତଳଟାକୁ ମାଡ଼ିକି ନା କଣ କେମିତି କରିବି?
ନା ନା, ତମେ ରଖ ପେଟରେ, ପେଟରେ ରଖ, ସେ ବଜେଇବ। ତ ସେଇଠି ବାଜା ବଜାଉଛି ଆଉ ଏଇ ହିରୋ ଆମର ଦେଖୁଛି।
ଏଟା କେମିତି ମୋଡୁଛି?